ବାସର ରାତିରେ ସ୍ୱାମୀ ଏମିତି କଲା, ଡରରେ ଭୋ ଭୋ ହୋଇ କାନ୍ଦିଲା ସ୍ତ୍ରୀ। ରାତି ନ ପାହୁଣୁ ମାଗିଲା ଛାଡ଼ପତ୍ର। ଯିଏ ଯେତେ ବୁଝେଇଲେ ଜିଦ୍ରେ ଅଟଳ ରହିଲା। ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି କିଛି ଘଟଣା ଘଟିଲା। ଆଉ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ଜବରଦସ୍ତ ଏମିତି କିଛି କାମ କରିଥିଲେ ଯେ ଯାହାକୁ ନେଇ ସ୍ତ୍ରୀ ଜଣକ ଭୟଭୀତ ହୋଇଯାଇଥିଲେ। ଆଉ ଡରରେ ସାରା ରାତି କାନ୍ଦିବା ସହିତ ରାତି ନ ପାହୁଣୁ ସ୍ୱାମୀକୁ ମାଗିଥିଲେ ଛାଡ଼ପତ୍ର। ହଁ ଆଜ୍ଞା, ହାତରୁ ମେହେନ୍ଦି, ପାଦରୁ ଅଳତା ଛାଡ଼ି ନଥିବା ବେଳେ ସ୍ୱାମୀ ସ୍ତ୍ରୀକୁ ମାଗିଥିଲା ଛାଡ଼ପତ୍ର। କାହିଁକି ନା ସ୍ୱାମୀର ଏଭଳି କାମ ସ୍ତ୍ରୀକୁ ଶକ୍ତ ଆଘାତ ଦେଇଥିଲା। ଆଉ ସେ ସବୁଦିନ ପାଇଁ ଏଭଳି ସ୍ୱାମୀ ପାଖରୁ ଅଲଗା ହୋଇଯିବାକୁ ନିଷ୍ପତ୍ତି ନେଇଥିଲା। ହଁ ଦର୍ଶକ ବନ୍ଧୁ, ବିବାହ ଏକ ଅତୁଟ ସମ୍ପର୍କ। ଏହି ବନ୍ଧନରେ ବାନ୍ଧି ହେଲେ ଉଭୟ ପରସ୍ପର ସାତ ଜନ୍ମର ସାଥୀ ପାଲଟି ଯାଆନ୍ତି। ପରସ୍ପରର ଦୋଷକୁ କ୍ଷମା କରିବାକୁ ବି ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥାନ୍ତି। ମାତ୍ର ଏବେ ସାମାନ୍ୟ ସାମାନ୍ୟ କଥାରେ ବିଚ୍ଛେଦ ପର୍ଯ୍ୟନ୍ତ କଥା ଚାଲିଯାଉଛି। ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ୱାମୀଙ୍କର ସାମାନ୍ୟ ଭୁଲ ପାଇଁ ବିବାହ ପରଦିନ ବି ଛାଡ଼ପତ୍ର ମାଗିଛନ୍ତି ସ୍ତ୍ରୀ। ଉଭୟ ପରିବାରଙ୍କ ଶତ ଚେଷ୍ଟା ପରେ ବି ସ୍ତ୍ରୀ ଜଣକ ନିଜ ଜିଦ୍ରେ ଅଟଳ ଅଛନ୍ତି। ବିବାହ କରି ସେ ମସ୍ତବଡ଼ ଭୁଲ କରିଥିବା କହି ଏଥିରୁ ମୋତେ ମୁକ୍ତି ଦରକାର ବୋଲି ଜିଦ୍ କରିଛନ୍ତି। ତେବେ ସ୍ତ୍ରୀଙ୍କ କହିବା କଥା ଅନୁସାରେ ତାଙ୍କର ଏ ବିବାହରେ ଆଦୌ ଇଚ୍ଛା ନଥିଲା। ମାତ୍ର ବୟଫ୍ରେଣ୍ଡଙ୍କ ଜିଦି ଯୋଗୁଁ ସେ ବିବାହ କରିବାକୁ ରାଜି ହୋଇଥିଲେ। ଉଭୟ ଅଧା ଅଧା ଖର୍ଚ୍ଚ ତୁଲେଇବେ ବୋଲି ମଧ୍ୟ କଥା ଦେଇଥିଲେ। ଆଉ ସେହି ସର୍ତ୍ତ ଅନୁସାରେ ବିବାହ ମଧ୍ୟ ସମ୍ପନ୍ନ ହେଲା। ମାତ୍ର ସ୍ତ୍ରୀ ଜଣଙ୍କ କହିବା କଥା ଯେ ସେ ବିବାହ ପୂର୍ବରୁ ଏଭଳି ମଧ୍ୟ କିଛି ସର୍ତ୍ତ ରଖିଥିଲେ, ଯାହାକି ଦୁହିଁଙ୍କ ଭିତରେ ସିକ୍ରେଟ ରହିଥିଲା। ମାତ୍ର ସେ ସର୍ତ୍ତକୁ ସ୍ୱାମୀ ଜାଣି ଶୁଣି ଭାଙ୍ଗି ଦେଇଛନ୍ତି, ଯାହାକୁ ବରଦାସ୍ତ କରିବା ଅସମ୍ଭବ ବୋଲି ସ୍ତ୍ରୀ ଜଣକ ସିଧା ସିଧା ଶୁଣାଇ ଦେଇଛନ୍ତି। ତେବେ ସ୍ତ୍ରୀଙ୍କ କହିବା ଅନୁସାରେ, ମୁଁ କ୍ଲୋଷ୍ଟ୍ରୋଫୋବିଆରେ ପୀଡ଼ିତ, ତେଣୁ ମୁଁ କୌଣସି ପ୍ରକାରର ଜବରଦସ୍ତି ସହିପାରେନି। ଏହା ଜାଣି ମଧ୍ୟ ମୋ ସ୍ୱାମୀ ବିବାହ ଦିନ ମୋ ମୁହଁରେ ଜବରଦସ୍ତ କେକ୍ ବୋଳି ଦେଇଥିଲେ। ମୋ ମୁଣ୍ଡକୁ ଧରି କେକ୍ରେ ପଶାଇ ଦେଇଥିଲେ, ଯାହାକୁ ଦେଖି ମୁଁ ଭୟଭୀତ ହୋଇଯାଇଥିଲି। ଆଉ ମୋତେ ଏତେ ଜୋରରେ ଡର ଲାଗିଥିଲା ଯେ ମୁଁ ସାରା ରାତି କାନ୍ଦିଛି। ଏହା ଜାଣି ଶୁଣି ପୂର୍ବ ଯୋଜନା ଅନୁସାରେ ମୋ ସ୍ୱାମୀ କରିଥିଲେ। ଯିଏ ମୋ ବିଷୟରେ ସବୁ ଜାଣି ସୁଦ୍ଧା ମୋ ସହିତ ଏଭଳି କଲେ, ମୋତେ ଡରାଇଲେ, ଏଭଳି ଲୋକଙ୍କ ସହ ମୁଁ କେବେ ବି ରହିପାରିବିନି। ଏଭଳି ଲୋକଙ୍କ ସହ ଜୀବନ କାଟିବା ମୋ ପାଇଁ ଅସମ୍ଭବ। ତେଣୁ ମୋତେ ଛାଡ଼ପତ୍ର ଆବଶ୍ୟକ ବୋଲି ସ୍ତ୍ରୀ ଜଣକ ଜିଦ୍ ଧରିଛନ୍ତି। Bureau report, Odisha Bhaskar.